ଭାରତ ପାକିସ୍ତାନ ହାଇଭୋଲଟେଜ ମ୍ୟାଚ୍ ଧୋଇଯିବା ଭୟ ଭିତରେ ଏବେ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ପହଞ୍ଚିଛି ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଆଜି ଟିମ୍ ଇଣ୍ଡିଆ ପହଞ୍ଚିଛି ଏବଂ କିଛି ସମୟ ଭିତରେ ପ୍ରାକ୍ଟିସ୍ ମଧ୍ୟ କରିବ। ଗତକାଲିଠୁ ଉପସ୍ଥିତ ରହିଛି ପାକିସ୍ତାନର ସେନା। ଲଗାତାର ଭାବରେ ଡ୍ରାମା କରିବା ପରେ ଏବଂ ନା କହିବା ପରେ ଶେଷରେ ରାଜି ହୋଇ ମ୍ୟାଚ୍ ଖେଳିବାକୁ ଆସିଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ତେଣୁ ଇଏ ମ୍ୟାଚ୍ ବେଶ ହାଇ ଭୋଲ୍ଟେଜ ହେବ, ଇଏ ଆଶା ମଧ୍ୟ ରହିଛି। ତେବେ ଆର୍ ପ୍ରେମଦାସା ଷ୍ଟାଡିୟମ, ସେଠାରେ ସଂଗଠିତ ହେବାକୁ ଯାଉଛି ଇଏ ମ୍ୟାଚ୍। ଶ୍ରୀଲଙ୍କାର ସର୍ବବୃହତ ଷ୍ଟାଡିୟମ, ଯେଉଁଥିରେ ପ୍ରାକ୍ଟିସ୍ ଗତକାଲି କରିସାରିଛି ପାକିସ୍ତାନର ସେନା ଏବଂ ଭାରତୀୟ ସେନା ଆଜି ଏ ପ୍ରାକ୍ଟିସ୍ କରିବ। ଅଭ୍ୟାସ ମ୍ୟାଚ୍ ଆଜି ସଂଗଠିତ ହେବ, ଏ ସୂଚନା ସାମ୍ନାକୁ ଆସୁଛି। ତେବେ ଯଦି ଉଭୟ ଦଳର ପରଫର୍ମାନ୍ସ ଉପରକୁ ଟିକେ ଆସିବା, ଟି-୨୦ ବିଶ୍ୱକପ୍ର ଇଏ ଯେଉଁ ଜର୍ଣ୍ଣି ରହିଛି, ତା ଭିତରେ ଏଯାବତ୍ ଅପରାଜୟ ରହିଛନ୍ତି ଉଭୟ ଦେଶ ଏବଂ ଉଭୟ ଭାରତ ଏବଂ ପାକିସ୍ତାନ ଦୁଇ ଦୁଇଟି ଭିନ୍ନ ଭିନ୍ନ ଦେଶକୁ ହରାଇ ତାଲିକାର 1 ନମ୍ବରରେ ଭାରତ ରହିଥିବା ବେଳେ 2 ନମ୍ବରରେ ରହିଛି ପାକିସ୍ତାନ। ୟୁଏସ୍ଏ ଓ ନାମିବିଆକୁ ଭାରତ ହରାଇଥିବା ବେଳେ ୟୁଏସ୍ଏ ଓ ନେଦରଲ୍ୟାଣ୍ଡକୁ ହରାଇଛି ପାକିସ୍ତାନ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଅପରପକ୍ଷେ ଭୟ ବଢ଼ାଇଛି ଲଘୁଚାପ, କାରଣ ଇଏ ମ୍ୟାଚ୍ ମଧ୍ୟ ବର୍ତ୍ତମାନ ସଂଗଠିତ ହେବ କି ନାହିଁ, ଖେଳାଯାଇ ପାରିବ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘେରରେ। କାରଣ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାର କଥା ସାମ୍ନାକୁ ଆସୁଛି, ଯାହା ପ୍ରଭାବରେ ବଙ୍ଗୋପସାଗରର ଇଏ ଲଘୁଚାପ କ୍ଷେତ୍ର ପ୍ରଭାବରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ପ୍ରବଳ ବର୍ଷା ହୋଇପାରେ। ଯଦିଓ ଆଇଏମ୍ଡି ପକ୍ଷରୁ ଏଯାବତ୍ କୌଣସି ଆକଳନ କରାଯାଇ ନାହିଁ, କିନ୍ତୁ ସନ୍ଦେହ ଘେରରେ ରହିଛି ଇଏ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍।